Hello everyone, welcome to Infotex. ଆଜି ଆମେ ସେଟ୍ ଅପରେସନ୍ସ ବିଷୟରେ ପଢ଼ିବା ବା ସେଟ୍ର ପ୍ରକ୍ରିୟା ବିଷୟରେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସେଟ୍ର ଲିଖନ ପଦ୍ଧତି ଏବଂ ବିଭିନ୍ନ ପ୍ରକାର ସେଟ୍ ବିଷୟରେ କହିଥିଲି। ତ ଆଜି କ୍ଲାସ୍ରେ ଆମେ ସେଟ୍ ଅପରେସନ୍ସ ବିଷୟରେ ପଢ଼ୁଛେ। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ ପଢ଼େଇବି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଉଥିବା ବିଭିନ୍ନ ସିଟି ଏଣ୍ଟ୍ରାନ୍ସ ରିଲେଟେଡ୍ ଭିଡ଼ିଓମାନଙ୍କୁ ସହଜ ଏବଂ ସୁବିଧାରେ ପାଇପାରିବେ। ତ ଚାଲନ୍ତୁ, ଆମେ ଆଜି ପଢ଼ିବା ସେଟ୍ ଅପରେସନ୍ସ। ସେଟ୍ ଅପରେସନ୍ କହିଲେ କ'ଣ? ଆମେ ଜାଣିଛେ ସଂଖ୍ୟାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରକ୍ରିୟା ହୋଇଥାଏ, ଯେପରିକି ଯୋଗ, ବିୟୋଗ। ଦୁଇଟି ସଂଖ୍ୟାମାନଙ୍କୁ ନେଇକି ଆମେ ଯୋଗ ବିୟୋଗ କରିଥାଉ, ଗୁଣନ କରିଥାଉ, ହରଣ କରିଥାଉ। ସେଇଭଳି ଭାବରେ ସେଟ୍ ମାନଙ୍କର ମଧ୍ୟରେ ଯେଉଁ ପ୍ରକ୍ରିୟା ହୋଇଥାଏ, ତାକୁ ଆମେ ଦ୍ୱୈତ ପ୍ରକ୍ରିୟା କହିଥାଉ ବା ବାଇନାରୀ ଅପରେସନ୍ସ, ଯେଉଁଟାକୁ ଆମେ ଦ୍ୱୈତ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତ ସେ ଦୁଇଟି ସେଟ୍ ମଧ୍ୟରେ ହେଉଥିବା ପ୍ରକ୍ରିୟାକୁ ଦ୍ୱୈତ ପ୍ରକ୍ରିୟା ବୋଲି କୁହାଯାଇଥାଏ। ତ ସେଗୁଡ଼ିକ କ'ଣ କ'ଣ? ଏଗୁଡ଼ା ସଂଖ୍ୟା କ୍ଷେତ୍ରରେ ଏସବୁ ଥିଲା, ଯୋଗ, ବିୟୋଗ, ଗୁଣନ ଏବଂ ହରଣ। ତ ସେଗୁଡ଼ିକ ହେଲା, ପ୍ରଥମେ ଆମେ କହିଥାଉ ସେଟ୍ ମଧ୍ୟରେ ଯେଉଁ ପ୍ରକ୍ରିୟା ହୋଇଥାଏ, ଫାଷ୍ଟ ପ୍ରକ୍ରିୟାଟି ହେଉଛି ସଂଯୋଗ ପ୍ରକ୍ରିୟା ବା ୟୁନିୟନ। ସଂଯୋଗ ପ୍ରକ୍ରିୟା ବା ଆକୁ ଆମେ ଇଂଲିଶରେ କହିଥାଉ ୟୁନିୟନ। ସେକେଣ୍ଡରେ ହୋଇଥାଏ ଆମର ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ। ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ। ତୃତୀୟରେ ହୋଇଥାଏ ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ। ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ। ଚତୁର୍ଥରେ ହୋଇଥାଏ ଏକ ସେଟ୍ ଏକ ପରିପୂରକ ସେଟ୍, ଯୋଉଟା ଆମେ କହିଥାଉ ବା ଏକ ସେଟ୍ର ପରିପୂରକ ବା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ମୁଁ ଏହି ସବୁ ଚାରିଟା ପ୍ରକ୍ରିୟା ବିଷୟରେ ଆପଣଙ୍କୁ ବିଶଦ ଭାବରେ ଆଲୋଚନା କରିବି। ଏକ ସେଟ୍ର ପରିପୂରକ ବା ସେଟାକୁ ଆମେ କହିଥାଉ ଏ କମ୍ପ୍ଲିମେଣ୍ଟ ସେଟ୍। ତ ଫାର୍ଷ୍ଟ ମନେ ରହିଲା, ଯେମିତି ସଂଖ୍ୟାମାନଙ୍କ ମଧ୍ୟରେ ମୌଳିକ ପ୍ରକ୍ରିୟା, ମୌଳିକ ଚାରୋଟି ପ୍ରକ୍ରିୟା ହୋଇଥାଏ, ଯେମିତି ଯୋଗ, ବିୟୋଗ, ହରଣ, ଗୁଣନ, ସେଇଭଳି ସେଟ୍ ମାନଙ୍କ ମଧ୍ୟରେ ମଧ୍ୟ ଆମେ ଯେଉଁ ପ୍ରକ୍ରିୟା କରିଥାଉ ତାକୁ ଦ୍ୱୈତ ପ୍ରକ୍ରିୟା ବା ବାଇନାରୀ ଅପରେସନ୍ସ କହିଥାଉ। ତ ସେଇ ଅପରେସନ୍ ମାନଙ୍କ ଭିତରୁ ହେଲା ସଂଯୋଗ ପ୍ରକ୍ରିୟା, ଯେଉଁଟାକି ୟୁନିୟନ, ଇଣ୍ଟରସେକ୍ସନ ବା ଛେଦ, ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ, ଆଉ ଏକ ସେଟ୍ର ପରିପୂରକ, ଯେଉଁଟା କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ଆମେ କହୁଛୁ। ତ ଫାର୍ଷ୍ଟ ଆସନ୍ତୁ ଜାଣିବା ୟୁନିୟନ କହିଲେ କ'ଣ ବୁଝୁଛେ ବା ଆମର ସଂଯୋଗ ପ୍ରକ୍ରିୟା। ଯେମିତି ସଂଖ୍ୟାମାନଙ୍କ ମଧ୍ୟରେ ଯୋଗ ପ୍ରକ୍ରିୟା ହୋଇଥାଏ, ଦୁଇଟି ସଂଖ୍ୟାକୁ ମିଶେଇକି ଆମେ ସେମିତି କହିଥାଉ, ସେମିତି ଏଇଠି ସଂଯୋଗ ପ୍ରକ୍ରିୟାରେ ଆମେ ଦୁଇଟି ସେଟ୍କୁ ଯୋଗ କରିଥାଉ। ସପୋଜ ଏ ଗୋଟେ ସେଟ୍ ହଉ, ଏ ର ଏଲିମେଣ୍ଟ 1, 2, 3 ହୁଅନ୍ତୁ, ବି ର ଏଲିମେଣ୍ଟ 3, 4, 5 ହୁଅନ୍ତୁ। ତ ସଂଯୋଗ ପ୍ରକ୍ରିୟାର ଏଇଟା ହେଉଛି ସିମ୍ବଲ ହେଉଛି ୟୁନିୟନ, ଯୋଉଟା ସରି ୟୁ। ଏ ୟୁନିୟନ ବି କହିଲେ କ'ଣ ନା ହେଉଛି ଏ ର elements union 1, 2, 3 union 3, 4, 5। ପ୍ରଥମରୁ କହିଛି ଯେ ଯେତେବେଳେ ସେଟ୍ରେ ଆମେ ଏଇଠି କ'ଣ ପାଇବା ସଂଯୋଗ କଲେ 1, 2, 3, 3, 4, 5। ତ ଏମାନେ ହେଉଛନ୍ତି ଏ ୟୁନିୟନ ବି, ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ, ତିନି ଦୁଇଟି ଯାକ ଉପାଦାନକୁ ମିଶେଇକି ମୁଁ ଏଇଠି ଲେଖିଲି ଏ ୟୁନିୟନ ବି। ମୁଁ ପ୍ରଥମରୁ କହିଛି ଯେ ସେଟ୍ରେ ଉପାଦାନ ମାନଙ୍କର ସଂଖ୍ୟା ଏକରୁ ଅଧିକ ବାର ଥିଲେ ତାକୁ ଆମେ ଗୋଟିଏ ଥର କାଉଣ୍ଟ କରିଥାଉ। ତ ଏଇଟା ହବ କେତେ? 1, 2, 3, 4, 5। ବୁଝିହେଲା? ଏଇ ଜାଗାରେ ଯଦି ବି କିଛି ଇଣ୍ଟିଜର ଥାଏ, ଯାହା ବି ଥାଏ, ଏ ୟୁନିୟନ ବି କହିଲେ ଏ ର ଥିବ, ଏ ରେ ଯେ ସମସ୍ତ ଉପାଦାନ ଏବଂ ବି ର ସମସ୍ତ ଉପାଦାନକୁ ଆମେ ଏକାଠି ଲେଖିବା। ତ ଆର ଭେନ୍ ଡାଇଗ୍ରାମଟା କେମିତି ହବ? ଭେନ୍ ଡାଇଗ୍ରାମକୁ ଆମେ କୌଣସି ଗୋଟେ ସର୍କଲ ଭିତରେ ଆବଦ୍ଧ କରି ରଖିଥାଉ। ଏଇଟା ହେଉଛି ଏ ର ଭେନ୍ ଡାଇଗ୍ରାମ। ଏ ରେ କିଏ ଅଛି ନା 1, 2 ଆଣ୍ଡ 3। ବି ରେ କିଏ ଅଛି ନା 3, 4, 5।
ତ ଏ ୟୁନିୟନ ବି କହିଲେ ଏଗୁଡ଼ିକ ସମସ୍ତ। ଏ ୟୁନିୟନ ବି କୁ ଆମେ ଏଇଭଳି ଆକାରରେ ଦର୍ଶେଇଥାଉ। ତ ଏ ଆଣ୍ଡ ବି ଯଦି ନିଆଯାଏ, ଏଇଟା 1 2 3 ହୁଏ, 3 4 5 ହୁଏ। ଏ ୟୁନିୟନ ବି କହିଲେ ଆକୁ ସବୁ ଆମେ ଏମିତି ଯେତିକି ମୁଁ ମାର୍କିଂ କରିଛି, ଏ ୟୁନିୟନ ବିରେ ସବୁ ଆସିବ। ଏଇଟା ହେଉଛି ତାର ଭେନ୍ ଡାଇଗ୍ରାମ। ତ ଏଇଠି ଯଦି ମୁଁ ଇଣ୍ଟିଜର ନ ଦେଇ ଖାଲି ଏମିତି ଲେଖିଥାନ୍ତି, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏ ୟୁନିୟନ ବିରେ ଆମେ ଉଭୟକୁ ଡାର୍କିଂ କରିବା ବା ମାର୍କିଂ କରିବା। ତ ୟାପରେ ଆସିବ ଆମର କ'ଣ ନା ଇଣ୍ଟରସେକ୍ସନ, ଯୋଉଟା କହୁଛେ ଆମେ କ'ଣ ଛେଦ ପ୍ରକ୍ରିୟା। ସେକେଣ୍ଡରେ ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ। ଏଇଟା ଠିକ ଏରେ ୟୁନିୟନରେ ଆମେ ନେଇଥିଲେ ୟୁ ଭଳି ଆକାରରେ ଚିହ୍ନ, ଆର ସିମ୍ବଲ ହେଉଛି ଏଇଭଳି ଆସିବ। ତ ସେମିତି ଏ ଗୋଟେ ସେଟ୍ ହଉ, 1 2 3 ହଉ, ବି ଗୋଟେ ସେଟ୍ ହଉ, 3 4 5 ହଉ, ଉଭୟକୁ କୁଟିଳ ବନ୍ଧନୀ ଦ୍ୱାରା ଆବଦ୍ଧ କରାଯିବ। ତ ଏ ଇଣ୍ଟରସେକ୍ସନ ବି କହିଲେ କେତେ? A intersection B 1 2 3 intersection 3 4 and 5। ଏଇଥିରେ କ'ଣ ହୁଏ ନା ଏ ୟୁନିୟନ ବି ରେ ମୁଁ ଦୁଇଟି ଯାକକୁ ମିଶେଇକି ଲେଖିଥିଲି। ଏଇଥିରେ କ'ଣ ହବ ନା ଯୋଉ ଏଲିମେଣ୍ଟଟା ବା ଯୋଉ ଉପାଦାନଟା ଏ ରେ ଅଛି ଏବଂ ବି ରେ ମଧ୍ୟ ଅଛି, ସେ କିଏ ନା 3। ତ ଆର ଆନ୍ସର ଆସିବ 3। ଆକୁ ଭେନ୍ ଡାଇଗ୍ରାମରେ କେମିତି ଦର୍ଶେଇବା ନା ଏ ବି ଏତକ ରହିଲା କମନ, ଏତକ ଏ ରେ ଅଛି, ପୁଣି ଏତକ ବି ରେ ଅଛି। ତ ଏଇଟା ହେଉଛି ଏ ଇଣ୍ଟରସେକ୍ସନ ବି ର ଭେନ୍ ଡାଇଗ୍ରାମ। ବୁଝିଗଲା? ଏହାପରେ ମୁଁ ଆପଣମାନଙ୍କୁ ଅନ୍ତର ପ୍ରକ୍ରିୟା ବିଷୟରେ କହୁଛି। ତ ଏଇଟା ହେଉଛି ସେଟ୍ ଅପରେସନର ଥାର୍ଡ ପ୍ରକ୍ରିୟା କି ଯୋଉଟା ଆମେ କହୁଛେ ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ। ଆର ସିମ୍ବଲ ହେଉଛି ଏଇଭଳି ଭାବରେ ଡିନୋଟ୍ କରାଯାଏ। ତ ଫର ଏକ୍ଜାମ୍ପଲ, ଏ ସେଟ୍ରେ ଏଲିମେଣ୍ଟ ହଉ 1 2 and 3, ବି ସେଟ୍ର ଏଲିମେଣ୍ଟ ହଉ 3 4 5 6 and 7। ତ ଆମେ ପଢ଼ିଲେ କ'ଣ ନା ଏ ଅନ୍ତର ବି, ଆମେ ଯଦି ଯିଏ ଯାହାର ଅନ୍ତର କହିବା, ଏ ଅନ୍ତର ବି କହିଲେ ଯୋଉ ଏଲିମେଣ୍ଟଟା ଏ ରେ ଥିବ ଆଉ ବି ରେ ନଥିବ। ସେଇଭଳି ଭାବରେ ମୁଁ ଲେଖୁଛି ଏଇଠି ଦେଖନ୍ତୁ, ଏ ଅନ୍ତର ବି ବା ଏ ଡିଫରେନ୍ସ ବି କହିଲେ କ'ଣ ନା 1 2 3 differ 3 4 5 6 7। ଏଇଥିରେ ଦେଖନ୍ତୁ, ଆର ଯଦି ଏଲିମେଣ୍ଟ ସଂଖ୍ୟା କମ୍ ଥାଏ, ଆର ଅଧିକା ଥାଏ, ଏଥିରେ ସେଇ ସବୁ ବିଷୟରେ କିଛି ଫରକ ପଡ଼େନି। ଖାଲି ଆମେ ଏଇଠି ଦେଖିବା ଗୋଟେ ଜିନିଷ, ଯୋଉଟା ଏ ରେ ଅଛି ବଟ୍ ବି ରେ ନାହିଁ। ତ ଏ ରେ କିଏ କିଏ ଅଛି? 1 2 3ଟା ଏ ରେ ଅଛି, ବି ରେ ଅଛି, ତ 3 ଏଠି କାଉଣ୍ଟ କରାଯିବନି। ତ ଆମର କି କି ଏଲିମେଣ୍ଟ ହେଲା? 1 ଆଣ୍ଡ 2। 1 ଆଉ 2 ହେଉଛନ୍ତି ସେଇ ଏଲିମେଣ୍ଟ ଯିଏକି ଏ ଅନ୍ତର ବି ରେ ଆସିଥାଏ। ସେମିତି ବି ଅନ୍ତର ଏ ରେ କିଏ ଆସିବ? ବି ରେ କିଏ ଅଛନ୍ତି ନା 3 4, ଯିଏ ଫାଷ୍ଟ ରହିଲା ତାରି ଏଲିମେଣ୍ଟ ତକ ନବା, ଆଉ ଯୋଉଗୁଡ଼ାକ କମନ୍ ରହିଲା ଅଲଗା ଏଲିମେଣ୍ଟରେ ତାକୁ ଆମେ କାଉଣ୍ଟ କରିବା ନାହିଁ। 3 4 5 6 and 7, ଅନ୍ତର 1 2 3। ତ ଏଇଠି ଆମେ କାହାକୁ ପାଇବା ନା ଏଠି 3 ଅଛି, ତ ଏଠି ବି 3 ଅଛି। ତ ଏଠି 1 2ଟା କେବଳ ହେଉଛି ଏ ରେ ଅଛି, ତ ଆକୁ ନେବାନି। କେବଳ ଆମେ ଏଠି ଆଖିରେ କାହାକୁ ରଖିବା ନା ବି କୁ, ଯୋଉଟା ବି ରେ ଅଛି ଏ ରେ ନାହିଁ। ଯୋଉଟା ବି ରେ 3 ଅଛି, ଏଠି 3ରେ 3 ଅଛି, ତ ବି 3ଟାକୁ କାଉଣ୍ଟ ନ କରି ଏଠି 4 5 6 7। ଆଉ ତା ମାନେ ଏଠି 1 2 ଏ ରେ ଅଛି, ମୁଁ ଏଠି 1 2 ଲେଖିବି, ତାର କିଛି ମାନେ ସେଇଟା ଠିକ୍ ନୁହେଁ। ଏଇଠି କେବଳ ମୁଁ ନେବି ବି ରେ ଯାହା ଅଛି ସେଇଟାକୁ ହିଁ ନେବି, ଯୋଉଟା ଏ ରେ କମନ୍ ଅଛି ସେଇଟା ଛାଡ଼ିଦେବି। 4 5 6 and 7, ଏଇଟା ହେଉଛି ବି ଅନ୍ତର ଏ ଆଣ୍ଡ ଏ ଅନ୍ତର ବି ହେଉଛି କିଏ? 1 2। ଆକୁ ଭେନ୍ ଡାଇଗ୍ରାମରେ କେମିତି ଦର୍ଶେଇବି? ଏଇଟା ଯଦି ଏ ସେଟ୍ ହେଲା ଆଣ୍ଡ ଏଇଟା ଯଦି ବି ସେଟ୍ ହେଲା, ତ ଏଇଟା ଏ ଅନ୍ତର ବି। ଦେଖନ୍ତୁ, ମାର୍କ କରନ୍ତୁ, ଏଇ ଏରିଆଟା ମୋର କ'ଣ? ଏ ଇଣ୍ଟରସେକ୍ସନ ବି, କାରଣ ଏଇ ଏରିଆଟା ବୋଥ୍ କୋଉଥିରେ ଅଛି ନା ଏ ରେ ଅଛି ଆଣ୍ଡ ବି ରେ ଅଛି। ତ ଏ ଅନ୍ତର ବି ରେ ମୁଁ ସେଇ ଏରିଆକୁ କାଉଣ୍ଟ କରିବିନି, ଏଇଟା କେବଳ ଏ ର ସେକ୍ସନକୁ ନେଉଛି। ଏଇଟା ହେଉଛି ସେମିତି କେବଳ ବି ଅନ୍ତର ଏ, ବି ମାଇନସ୍ ଏ। ବୁଝିଗଲା ଅନ୍ତର ପ୍ରକ୍ରିୟା ବିଷୟରେ?
ସିଟି ଏଣ୍ଟ୍ରାନ୍ସରେ ଏମିତି ରିଲେଟେଡ୍ ସବୁ କୋଶ୍ଚିନ୍ ଆସିଥାଏ। ଏମିତି ଦେଇଥିବ, ସପୋଜ ଏ ର ଏଲିମେଣ୍ଟ ଏଇଆ, ବି ର ଏଲିମେଣ୍ଟ ଏଇଆ, ଏ ଅନ୍ତର ବି ନହେଲେ ବି ଅନ୍ତର ଏ, କେତେବେଳେ କମ୍ବାଇନ୍ କରି ଦେଇଥିବ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଆକୁ ଦେଖିକିରି ଆମେ ଦୁଇଟାକୁ ବହୁତ ବାହାର କରିକି ଆମେ ଏମିତି ବାହାର କରିପାରିବା। ଦେନ୍ ଆମେ ପଢ଼ିବା ତାପରେ ଆମର ହେଉଛି କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ବା ହେଉଛି ଗୋଟେ ସେଟ୍ର ପରିପୂରକ। ସେଟ୍ ଅପରେସନର ଏଇଟା ହେଉଛି ଶେଷ ପ୍ରକ୍ରିୟା, ଯାହାକୁ କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ କହୁଛି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ବ୍ୟାପକ ସେଟ୍ ବିଷୟରେ କହିଥିଲି କି ଯେଉଁ ସେଟ୍ ଗୁଡ଼ିକ ଅନ୍ୟ ସେଟ୍ ମାନଙ୍କର ହେଉଛି, ଅନ୍ୟ ସେଟ୍ ଗୁଡ଼ିକ ଯେଉଁ ସେଟ୍ର ଉପସେଟ୍। ଯେମିତିକି ଇ ଧର ସପୋଜ ମୁଁ ବ୍ୟାପକ ସେଟ୍କୁ କାହା ମଧ୍ୟରେ, ଯେମିତି ଭେନ୍ ଡାଇଗ୍ରାମକୁ ମୁଁ ସର୍କଲ୍ କରିକି ରଖୁଛି, ସେମିତି ବ୍ୟାପକ ସେଟ୍କୁ ମୁଁ ସବୁବେଳେ ଆୟତକ୍ଷେତ୍ର କରିକି ରଖିଥାଏ। ଆୟତକ୍ଷେତ୍ର ଦ୍ୱାରା ବ୍ୟାପକ ସେଟ୍କୁ ରଖାଯାଏ। ତ ଇ ହେଉଛି ଗୋଟେ ବ୍ୟାପକ ସେଟ୍। ମନେ କରନ୍ତୁ ଇଏ ଗୋଟେ ବ୍ୟାପକ ସେଟ୍ ହେଲା। ବ୍ୟାପକ ସେଟ୍ରେ କ'ଣ ହୁଏ ନା ଅନ୍ୟ ଯେଉଁ ସେଟ୍ ରହିବେ ସେମାନେ ହେଉଛନ୍ତି କ'ଣ ନା ଏଇ ସେଟ୍ର ହେଉଛନ୍ତି ସବସେଟ୍ ସମସ୍ତେ। ତ ମୁଁ ଯଦି ଏ ବୋଲି ଏଇଠି ଗୋଟେ ସେଟ୍ ନେଲି, ତ ଏଇ ଏରିଆଟା ଯଦି ମୋର ଏ ହେଲା, ତ ଏହାର ପରିପୂରକ ସେଟ୍ କିଏ ହେବ ନା ଏଗୁଡ଼ିକ ଯେତକ ବଳିଲା ସବୁ ଏମାନେ ହେଉଛନ୍ତି ଏ ସେଟ୍ର ପରିପୂରକ ସେଟ୍। ବୁଝିଗଲା? ଏଇଟା ହେଉଛି ଏ ଡ୍ୟାସ୍, ଯେଉଁଟାକୁ ଆମେ କହୁଛେ ଏକ ସେଟ୍ର ପରିପୂରକ ସେଟ୍। ବୁଝିଗଲା? ଆଉ ଥରେ କହୁଛି, ଏକ ବ୍ୟାପକ ସେଟ୍ ଇ ନିଆଯାଉ, ଏହାର ଏକ ଉପସେଟ୍ ଏ ନିଆଯାଉ। ଏ କୁ ଛାଡ଼ି ଅନ୍ୟ ଯେଉଁ ଉପାଦାନ ଗୁଡ଼ିକ ରହିଲେ ସେଗୁଡ଼ିକ ଏ ସେଟ୍ର ପରିପୂରକ ସେଟ୍ ବୋଲି କହିବା। ବୁଝିହେଲା? ଏହାପରେ ଆମେ ଆଉ କେତୋଟି ମେଥଡ଼ ପଢ଼ିବା, ଯେଉଁଟାକି ଫର୍ ଏକ୍ଜାମ୍ପଲ୍ ମୁଁ ଫାର୍ଷ୍ଟ କହୁଛି, ମନେକର ଇ ଗୋଟେ ସେଟ୍ ହଉ, ଇ ସେଟ୍ରେ 1, 2, 3, 4, 5 and 6 ଅଛି। ତ ଏ ମୁଁ ଗୋଟେ ସେଟ୍ ନେଲି। ମୁଁ ଏ ସବୁ କ୍ଷେତ୍ରରେ ଏ ନେଉଛି ବୋଲି ଏ ଗୋଟେ ସେଟ୍ ନୁହେଁ। ଆମେ ଏଠି ପି ନେଇପାରିବା, କ୍ୟୁ ନେଇପାରିବା, ଏସ୍ ନେଇପାରିବା, ମନ ଇଚ୍ଛା ଯାହା ବି ଗୋଟେ ନେଇପାରିବା। ତ ମୁଁ ଆକୁ ନେବି 1, 2, 4। ତ ମୋତେ ଦରକାର ଏ ର ପରିପୂରକ ସେଟ୍। ତ ମୁଁ ଏ ର ପରିପୂରକ ସେଟ୍ କେମିତି ପାଇବି ନା ଏ ସେଟ୍କୁ ଛାଡ଼ିକିରି ଆଉ ଯେତକ ସେଟ୍ ରହିଲା, ତ ଏ ଡ୍ୟାସଟା ପାଇବା ପାଇଁ କ'ଣ କରିବି ନା ଏଇଟାରୁ ଏଇଟାକୁ ଅନ୍ତର କରିବି। ଇ ଅନ୍ତର ଏ। ଇରେ କିଏ ଅଛି? 1, 2, 3, 4, 5 and 6 ଅନ୍ତର 1, 2 and 4। ତ ଫାର୍ଷ୍ଟ ଅନ୍ତର ପ୍ରକ୍ରିୟାରେ ମୁଁ କେମିତି ବୁଝେଇଥିଲି ନା ଯୋଉଟା ଏଇଥିରେ ଥିବ ଆଉ ଏଇଥିରେ ନଥିବ। ଏଇଥିରେ କିଏ ଅଛି? 1 ଅଛି, 1 ଅଛି, 2 ଅଛି, 2 ଅଛି, 4 ଅଛି, 4 ଅଛି। ତ କିଏ ନାହିଁ ନା 3, 5 and 6। ଏଇଥିରେ ବୁଝିବା ପାଇଁ ଯଦି ଏ ଇରେ 1, 2, 3, 4, 5, 6 ହୁଏ, ତାହେଲେ ଏଇଥିରେ କିଏ ରହିଲା? 1, 2, 4, 1, 2, 4 ଯଦି ଏ ସେଟ୍ରେ ରହିଗଲା, ଏଗୁଡ଼ାକ ସବୁ ବ୍ୟାପକ ସେଟ୍ ଭିତରେ ଅଛି ନା, କିଏ ରହିଗଲା? 6, 5, 3, 6, 5, 3, 3, 5, 6, ଯେଉଁଟାକି ଏ ର ହେଉଛି କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ବୁଝିହେଲା? ତାହେଲେ ହେଉଛି କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍ ବା ସେଟ୍ର ପରିପୂରକ ଉପରେ କେତୋଟି ଧର୍ମ ଅଛି, ଯେଉଁଟାକୁ ଆମେ କହୁଛେ ଡିମର୍ଗାନ୍ସ ଲ, ତା ବିଷୟରେ ପଢ଼ିବା। ତ ପରିପୂରକ ସେଟ୍ ସମ୍ପର୍କିତ କେତୋଟି ଧର୍ମ ଅଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ମୁଁ ଫାର୍ଷ୍ଟ ଡାଇଗ୍ରାମଟା କରିଦେଉଛି। ତ ଏଇଟା ହେଉଛି ମୋର ବ୍ୟାପକ ସେଟ୍, ଆ ଭିତରେ ଗୋଟେ ସେଟ୍ ହେଉଛି ମୋର ଏ। ତ ଦେଖନ୍ତୁ, ମୁଁ ଯେତେବେଳେ ଏଇଟା ହେଉଛି ଏ ସେଟ୍, ଏଇ ସେଟ୍ଟା କିଏ ନା ଏ ଡ୍ୟାସ୍, ଯୋଉଟା ମୁଁ କହୁଛି କମ୍ପ୍ଲିମେଣ୍ଟ ଅଫ୍ ଏ ସେଟ୍। ତ ଏ ୟୁନିୟନ ଏ ଡ୍ୟାସ୍ ମିଶିକି ଆସିବ କିଏ ମୋର ବ୍ୟାପକ ସେଟ୍। ଏଇଟା ହେଉଛି ଧର୍ମ ବା ଯୋଉଟାକୁ ଆମେ କହୁଛେ ଆ ବିଷୟରେ ଏଇଟା ହେଉଛି ଫାର୍ଷ୍ଟ ନିୟମ। ଦେନ୍ ଏ ଡ୍ୟାସ୍ ରୁ first union, then A intersection A dash. A intersection A dash କହିଲେ କିଏ? A intersection A dash, A ରେ ଯିଏ କମନ୍ ଅଛି ଏ ଡ୍ୟାସ୍ ରେ ସେଟା କମନ୍ କି ନା ନାହିଁ, ସେଟା କମନ୍ ନଥାଏ, କୌଣସି ନଥାଏ, ସେଟା ହେଉଛି ଫାଇ। ତ ଫର୍ ଏକ୍ଜାମ୍ପଲ୍ ଏଇଟା ଯଦି ବୁଝି ନ ପାରୁଛନ୍ତି, ଇରେ ଧରନ୍ତୁ ଛୋଟ ଏକ୍ଜାମ୍ପଲ୍ ନେବା, 1 2 3 4। ଏଇଟା ନେବି ମୁଁ 1 2। ଏ ର କମ୍ପ୍ଲିମେଣ୍ଟ ସେଟ୍ କିଏ ହବ ନା ଇ ମାଇନସ୍ ଏ। ଏଇଠି ଲେଖିଦେଉଛି ଡାଇରେକ୍ଟ, 1 2 ଅଛି, 3 ଆଣ୍ଡ 4। ତ A intersection A dash, A intersection A dash କହିଲେ 1 2 intersection 3 and 4। ତ ଆ ଭିତରେ କିଏ କମନ୍ ଆସିବ କି? କିଛି କମନ୍ ନାହିଁ। ତ ଏଇଟା ହେଉଛି ଫାଇ। ତ ବୁଝିହେଲା, ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ହେଉଛି ଫାଇ। ତ ତାପରେ ନେକ୍ସଟ ହେଉଛି ଏ ମୁଁ କେମିତି ପାଇବି? ଯଦି ମୋତେ ଏଇଟା ବ୍ୟାପକ ସେଟ୍ଟା ଇ ର ଏଲିମେଣ୍ଟ ଦେଇଥିବ, ଏ ଡ୍ୟାସ୍ର ଏଲିମେଣ୍ଟ ଦେଇଥିବ, ତ ମୋତେ ଏ କେମିତି ମିଳିବ ନା ଇ ରୁ ମୁଁ ଏ ଡ୍ୟାସ୍ ଫେଡ଼ିଦେବି। A equals to E minus A dash। ବୁଝିହେଲା? ଏଇଟା ହେଲା ଥାର୍ଡ ଧର୍ମ ତାର। ଫୋର୍ଥ ଧର୍ମ ଆସିବା, ଏ ଡ୍ୟାସ୍ ଅଫ୍ ଏଇଟା କେତେ ହବ ଦେଖନ୍ତୁ। ଏ ଡ୍ୟାସ୍ ମୁଁ କେତେ ପାଇଛି? 3 4। ତାର ଡ୍ୟାସ୍ କେତେ ପାଇବି ମୁଁ? ଇ ମାଇନସ୍ ଏ ଡ୍ୟାସ୍ଟା କେମିତି ପାଇଛି? 3 4। ଇଏ ତାପରେ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ କେମିତି ପାଇବି ନା E minus 3 4। E କିଏ? 1 2 3 and 4 minus 3 4। ଏଇଟା ଆଉ ଗୋଟେ ଏକ୍ଜାମ୍ପଲ୍। ତ ଏଇଟା ବୁଝେଇବା ପାଇଁ କହୁଛି, ଏ ଡ୍ୟାସ୍ ଅଫ୍ ହୋଲ୍ ଡ୍ୟାସ୍ଟା ମୁଁ କେତେ ପାଇବି ନା ଏ ଡ୍ୟାସ୍ଟା ମୁଁ ଜାଣିଛି 3 4। A dash of dash କିଏ? E minus A dash, 1 2 3 4 minus 3 4, 3 4 3 4। ଏଥିରେ ଯିଏ ଅଛି ଏଥିରେ ସିଏ 1 2। ତ ଏ ଡ୍ୟାସ୍ ଅଫ୍ ଡ୍ୟାସ୍ କିଏ? 1 2 କିଏ ନା ଏ। ବୁଝିହେଲା? ଯଦି କୌଣସି କୋଶ୍ଚିନ୍ ଏମିତି ଡ୍ୟାସ୍ ଅଫ୍ ଡ୍ୟାସ୍ ଦେଇଥାଏ, ତ ଏହାର ହେଉଛି ଭ୍ୟାଲୁ ଆସିବ ଏ। ଏଇଟା ଥିଲା ଫୋର୍ଥ ଧର୍ମ। ଏଇଟା ଲିଭେଇ ଦଉଛି। ଆଉ ଗୋଟେ କଥା, ଯଦି ଏଇଠି ମୁଁ ଲେଖିଦଉଛି, ଇ ର ଯଦି ଏଲିମେଣ୍ଟ ସଂଖ୍ୟା 1 2 3 4 5 ହୁଏ ଆଣ୍ଡ ଏ ର ଏଲିମେଣ୍ଟ ସଂଖ୍ୟା 1 2 ହୁଏ। ବେଳେବେଳେ ଏମିତି କ୍ୱେଶ୍ଚିନ୍ ପଚାରିଥାଏ କି ଯଦି ଇ ବ୍ୟାପକ ସେଟ୍ର ଏଲିମେଣ୍ଟ ସଂଖ୍ୟା 3 ହୁଏ ଆଣ୍ଡ ତାହାର ସବସେଟ୍ ବା ଯେଉଁଟା କହୁଛେ ଆମେ ଉପସେଟ୍ର ଏଲିମେଣ୍ଟ ସଂଖ୍ୟା 2 ହୁଏ, ତାହେଲେ ତାହାର ପରିପୂରକ ସେଟ୍ର ଏଲିମେଣ୍ଟ ସଂଖ୍ୟା କେତେ ହେବ? ତ ଦେଖନ୍ତୁ ଏଇଠି ଏକ୍ଜାମ୍ପଲ୍। ତ ଏ ର ଏଲିମେଣ୍ଟ ସଂଖ୍ୟା ହେଲା କେତେ ଏଇଠି? କେତେ? 1 2 3 4 5। ଏ ର ଏଲିମେଣ୍ଟ ସଂଖ୍ୟା କେତେ ହେଲା ନା 1 2। ବୁଝିହେଲା? ତ ହେଉଛି ତାର ଏ ଡ୍ୟାସ୍ର ଏଲିମେଣ୍ଟ ସଂଖ୍ୟା ବାହାର କରିବା ପାଇଁ ମୋତେ ବ୍ୟାପକ ସେଟ୍କୁ ଏ ର ଡ୍ୟାସ୍ ବାହାର କରିବା ପାଇଁ ପଡ଼ିବ। ଏ ଡ୍ୟାସ୍ ବା ଏ ର ବ୍ୟାପକ ସେଟ୍ଟିକୁ ମୋତେ ବାହାର କରି ତାର ଏଲିମେଣ୍ଟ ଗଣିବା ପାଇଁ ପଡ଼ିବ। କିନ୍ତୁ ଗୋଟେ ଫର୍ମୁଲା ଅଛି। ଯଦି ଏଇଟା ହେଉଛି ଫର୍ମୁଲା, ମନେ ରଖିବେ, ଯଦି ଇ ସେଟ୍ର ଏଲିମେଣ୍ଟ ସଂଖ୍ୟା ଏନ୍ ହୁଏ, ତାର ଉପସେଟ୍ର ଏଲିମେଣ୍ଟ ସଂଖ୍ୟା ଏନ୍ ହୁଏ, ଯଦି ଇ ସେଟ୍ର ଏଲିମେଣ୍ଟ ସଂଖ୍ୟା ଏମ୍ ହୁଏ, ତାର ଉପସେଟ୍ ଏ ର ଏଲିମେଣ୍ଟ ସଂଖ୍ୟା ଏନ୍ ହୁଏ, ତାହେଲେ ତାର ବ୍ୟାପକ ସେଟ୍ର ସଂଖ୍ୟା ଏମ୍ ମାଇନସ୍ ଏନ୍ ହେବ। ତ ମୁଁ ଏଇଠି ଦେଖେଇ ଦେଉଛି, ଏମ୍ ମାଇନସ୍ ଏନ୍ କଲେ 1 2 5 ମାଇନସ୍ 2, ଏଲିମେଣ୍ଟ ସଂଖ୍ୟା କାଉଣ୍ଟ କରୁଛି ମୁଁ, 1 2 3 4, ପାଞ୍ଚଟା ଏଲିମେଣ୍ଟ ଅଛି, ତ ଏଇଠି ଦୁଇଟା ଅଛି, ତ ଏ ର ବ୍ୟାପକ ସେଟ୍ର ଏଲିମେଣ୍ଟ ସଂଖ୍ୟା 3 ହେବ। ଏଇଟାକୁ ଆମେ ବାହାର କରିକି ଦେଖିବା 3 ହେଉଛି ନା ନାହିଁ। ଏ ଡ୍ୟାସ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି କ'ଣ ନା ଇ ମାଇନସ୍ ଏ। ଇ ରେ କିଏ ଅଛି? 1 2 3 4 and 5 minus 1 and 2। 1 2 common ଅଛି, ଏଇଥିରେ ଅଛି, ଏଇଥିରେ ଅଛି, ତ 3 4 ଆଣ୍ଡ 5। ତ ଏଲିମେଣ୍ଟ ସଂଖ୍ୟା କେତେ ହେଲା? 3। ବୁଝିହେଲା? ତ ଫର୍ମୁଲାଟା ମନେ ରଖିବେ, ଯଦି ବ୍ୟାପକ ସେଟ୍ର ଏଲିମେଣ୍ଟ ସଂଖ୍ୟା ଏମ୍ ହୁଏ ଏବଂ ତାର ଉପସେଟ୍ର ଏଲିମେଣ୍ଟ ସଂଖ୍ୟା ଏନ୍ ହୁଏ, ତାହେଲେ ତାର ପରିପୂରକ ସେଟ୍ର ଏଲିମେଣ୍ଟ ସଂଖ୍ୟା ଏମ୍ ମାଇନସ୍ ଏନ୍ ହେବ। ବୁଝିହେଲା? ତ ଏହା ଥିଲା ଆଜି ପାଇଁ ଏତିକି ଭିଡ଼ିଓ, ଯେଉଁଟା ଆମେ ସେଟ୍ ଅପରେସନ୍ସ ବିଷୟରେ ବିଶଦ ଭାବରେ ପଢ଼ିଲେ।
ତ ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ କହିବି। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Thanks again.